ଧନରେ ଗରିବ ହେଇପାରେ, ହେଲେ ମନରେ ପୁରା।
ଭୋକ ବି ଲାଗେ ନାହିଁ, ଥକା ବି ଲାଗେ ନାହିଁ।
Yes.
ତ ପାନଜି ତାର ଶାଢ଼ୀଟା ପାଇଛି, ତା ନୂଆ ଶାଢ଼ୀ, ସେଇ ଖୁସିରେ ଆମେ ଯାଉଛୁ। ପଇସା ନାହିଁ, ତଥାପି ମନ ବଡ଼ ଥିବା ଦରକାର। ମନ ବଡ଼ ଯଦି ଥିବ ନା, ପଇସା କୁଆଡ଼ୁ କୁଆଡ଼ୁ ଆସିବ, ଭଗବାନ ଦେଇଦେବେ ସେଇ ଜିନିଷଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ଆଉ ଏକ ନୂଆ ଭିଡ଼ିଓକୁ ଆମେ ଆରମ୍ଭ କରୁଛୁ।
ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସବୁଦିନ ଆମେ ପୁରା ଲୋକାଲ ଟୋକା ଭଳିଆ ଦେଖା ହେଇକି ଭିଡ଼ିଓ ବନାଉଥିଲୁ। ତ ଆଜି ପୁରା ଫ୍ରେଶ୍ ଫ୍ରାସ୍ ହେଇକିରି ପୁରା ଭିଡ଼ିଓଟା ଆରମ୍ଭ କରୁଛୁ। ତ ଆପଣମାନେ ଭାବୁଥିବେ ନିଶ୍ଚିନ୍ତ କ'ଣ କୁଆଡ଼େ ଯାଉଥିବେ।
ଆଜି ଗୋଟେ କାମରେ ହିଁ ଯାଉଛୁ। ଆଉ ତମେ ଭିଡ଼ିଓରେ ଯଦି ଆମ ସହିତ ଏମିତି ନି ରହିବ, ତାହେଲେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ, ନାଇଁ କି?
ଜିନିଷ ଫିନିଷ ଧରିକି ପୁରା ରେଡ଼ି।
ଆଜି ପୁରା ବସ୍ତା ନେଇକି ଯାଉଛୁ।
ଆଉ ବର୍ତ୍ତମାନ ଟାଇମ୍ 10ଟା, 10:30 ଖଣ୍ଡେ ହେବ ନା? ଆଉ ଘର କାମ ସାରିକିରି ଖାଇକିରି
ଆମ ଝୁମୁରିକୁ ଦେଖ, ଆମ ଝୁମୁରି ଆସିଲାଣି। ସିଏ ବି ଆମ ସହିତ ଯିବ ପାଇଁ ଚାହୁଁଛି, ନାଇଁ କି? ଗଲି ତୁ ରହିଯା, ହେଲା, ମୁଁ ତୋ ପାଇଁ ଚକୋଲେଟ୍ ନେଇକି ଆସିବି।
ଆସ।
ଏବେ ସାଙ୍ଗମାନେ, ଆମେ ଠାକୁରମୁଣ୍ଡା ଯାଉଥିନୁ ଆଉ ଆମ ପାର୍ସଲ ଯେହେତୁ ଆସିଛି, ଆମେ ଏବେ ବାଟରୁ ସେଟା ନେଇକି ଯିବା। କ'ଣ ପାଇଁ ନା ତାଙ୍କର ଗାଡ଼ି ପଞ୍ଚର ହେଇଗଲା, ତାଙ୍କର ଏଠି ଠିକ୍ କରୁଛନ୍ତି।
ଏଇଟା ହେଉଛି ଆମର ଭଦୁବେଡ଼ା ଛକ ବୋଲି କହନ୍ତି। ଆଉ ଏଇ ରାସ୍ତାଟା ହେଉଛି ଜରକ ରାସ୍ତା। ଆଉ ସେଇପଟେ ଦେଖୁଛନ୍ତି, ସେଇ ଗାଡ଼ିଟା ଯୁଆଡ଼େ ଆସୁଛି, ସେଇଟା ହେଉଛି ଠାକୁରମୁଣ୍ଡା ରୋଡ଼। ତ ଯେହେତୁ ଆମର ପାର୍ସଲ ବାଟରେ ଦେଖାହେଲା, ନେଇକି ଯାଉଛୁ। ଚକମକିଆ ଶାଢ଼ୀ ମିଳିଛି ଆଉ ବା ଖୁସି। ଆଉ ଆପଣମାନେ ଜାଣିଥିବେ ଆଉ ପାର୍ସଲଟା କେଉଁ ଖୁସିରେ ମଗା ହେଇଛି। ଆଉ ତ ସାଙ୍ଗମାନେ, ଆମେ ମାର୍କେଟରୁ ଫେରି ଆସିଲୁ ଆଉ ବହୁତ ସାରା ଜିନିଷ ନେଇକିରି ଆସିଛୁ ଆଜି। କ'ଣ ପାଇଁ ନା କାଲି
କାଲି ହାପି ବର୍ଥଡେ ପୁରା। ଆଉ ଏଟା ଗୋଟେ ଆମେ ଅର୍ଡର କରିଥିଲୁ, ଯେହେତୁ ପାର୍ସଲ ବାଲା ଆସିଥିଲା ଆଜି, ଏଇଟା ଖୋଲିବା ପାଇଁ।
ଖୋଲିବା ପାଇଁ ଖାଲି ଛାନିଆ ହେଇକି ଦେଖୁଛ ନହେଲେ ତା ଶାଢ଼ୀ ଆସିଛି ବୋଲି କେତେ ଖୁସି।
ଏ କ'ଣ କରିବୁ, ଦେଖିଲୁ ତ, କିସ କରିବୁ ଦେ ଛାଡ଼େ।
ଦେଖୁଛ ନା କେମିତି ହେଉଛି। ତ ବର୍ତ୍ତମାନ ଆମର ପାନଜି ଖୋଲୁଛି, ଖୋଲୁଛି। ଓହୋ, କାନ୍ଧରେ ଟିକେ ପକେଇଦେ, ପକେଇଦେ, ପକେଇଦେ।
ମତେ ତ ସାଙ୍ଗମାନେ ଭଲ ଲାଗୁଛି, ଆଉ ତମମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ବାଃ।
ମିରର ଆଗରେ ଟିକେ ଠିଆ ହେଇ ପଡ଼ିଛି। ପାନଜି ତାର ନୂଆ ଶାଢ଼ୀ ପାଇକିରି ସିଏ ତାର ଆଗ ମୂଳ ଜାଣିପାରୁନି, ଇଆଡ଼େ ନା ସିଆଡ଼େ କହୁଛି। ଏଇଟା ରହିବ ବ୍ଲାଉଜ ପିସ୍ଟା।
ଏଇଠି ବୋଧେ ନା? ନା, ଏଇ ଆଡ଼ୁ ପୁରା।
ପିନ୍ଧୁଛ?
ମୁଁ ଟିକେ ପିନ୍ଧିକି ଦେଖେ।
ଟିଂ ଟିଂ।
ଏତେ ଫୁଲୁଛି।
କେନ୍ତା ଲାଗୁছে ଗୋ ଦାଦୁ? ତ ବର୍ତ୍ତମାନ ସାଙ୍ଗମାନେ, ସଦା ସବୁ ନେଇ ଆସିଲା ପରେ ଘରେ ଛାଡ଼ିକିରି ବର୍ତ୍ତମାନ ଡ୍ରେସ୍ ବଦଳେଇକିରି ଆମେ ଯାଉଛୁ ଏଇ ଜଙ୍ଗଲ ପାଖକୁ। କି ପାଇଁ ଯାଉଥିଲୁ?
କି ପାଇଁ ଯାଉଛୁ? କହୁଛନ୍ତି ପୁରା ଭାଲୁ ନା ବାଘ ଗୋଟେ ବାହାରୁଛି, ତାକୁ ଦେଖିବା ପାଇଁ ଯାଉଛୁ। ସାଙ୍ଗମାନେ, ତମେ ମାନେ ଯିବ କି ଦେଖିବା ପାଇଁ? ଆସ।
ମୁଁ ଯିବି ନା ହେଲା, ମୁଁ ବାଘ ଭାଲୁ ଦେଖିତେ ଯିବି ତ ମୋର ଜୀବନକୁ ଡର ନାହିଁ।
ମୁଁ ବାଘୁଣୀ, ମୁଁ ଡରେଙ୍ଗା ନାହିଁ।
ଆସିଗଲା ଇଏ ବାଘୁଣୀ।
ନାଇଁ ନାଇଁ ନାଇଁ, ବାଘୁଣୀ ନାଇଁ, ସରି ସରି, ଏ ସେଇ ବାଘୁଣୀର ତ ନାତୁଣୀ ମୁଁ।
ଆକ୍ଚୁଆଲି କୁହନ୍ତିନି ନା, ଖୁସିରେ ଥିଲେ ଭୋକ ବି ଲାଗେ ନାହିଁ, ଥକା ବି ଲାଗେ ନାହିଁ।
ୟେସ୍।
ତ ପାନଜି ତାର ଶାଢ଼ୀଟା ପାଇଛି, ତା ନୂଆ ଶାଢ଼ୀ, ସେଇ ଖୁସିରେ ଆମେ ଯାଉଛୁ। ଶାଢ଼ୀଟାକୁ ଶୀଘ୍ର ଶୀଘ୍ର ସିଲେଇ କଲେ ତ ସେଇଟା ପିନ୍ଧିବ କାଲି। ଆଉ ଆକ୍ଚୁଆଲି ସତ କଥାଟା ହେଉଛି ସେଇଟା। ଆଉ ଟିକେ ଅଲଗା କାମ ବି ଅଛି, ଆଉ ଲୋକ ଆଗକୁ ଟିକେ କହିଦେଇକି ଆସିବା। ଆମର ଯେହେତୁ ଘର ଗୁଡ଼ା ଦୂର ଦୂର ଅଛି, ଏତେ ଜଲ୍ଦି ଜଲ୍ଦି ଚାଲୁଛି ଯେ ଛାନିଆ ହେଇକି ଖାଲି ଶାଢ଼ୀ ପିନ୍ଧିବା ପାଇଁ କେମିତି ହେଉଛି।
ଆଇଲୋ।
ଧୀରେ ଧୀରେ ଟିକେ ଚାଲୁନ।
ଅଛି, घर में काम है, इसलिए हम
ମୁଁ କହୁଥିଲି ଏଇ ସେଇଠି ପାଣି ଟିକେ ଛାଡ଼ି ଦେଇକି ଗଲେ ହୁଅନ୍ତା।
ହବ।
ହଁ, ପାଣି ଛାଡ଼ି ଦେଇକି ଯିବା ଟିକେ।
ଆଉ ତ ବର୍ଷା ଆସୁଛି।
ହଁ, ସେଇପାଇଁ ତ ପାଣି ଛାଡ଼ିଦେବା।
ଚାଲ ଯିବା, ଚାଲ। ଏଠି ପାଣିଟା ଟିକେ ଘାଇ ବେଶୀ ଫୁଲ୍ ହେଇଯାଇଛି ପାଣି। ବର୍ଷା ହେବ ନା କିସ, ମେଘୁଆ ମେଘୁଆ କରିଲାଣି।
ଏଇଟା ସାଙ୍ଗମାନେ, ଆମ ବିଲ ଦେଖ କେତେ ବଢିଆ ହେଇଛି। ନିହାତି କମେଣ୍ଟ କରିବ ଆମ ଧାନ ଗଛ କେମିତି ହେଇଛି। ଏଗୁଡ଼ା ମୁଁ ତ ଲଗେଇ ପାରିଲିନି, କ'ଣ ପାଇଁ ନା ଯେତେବେଳେ ଧାନ ଲଗା ହଉଥିଲା ସେତେବେଳେ ମୋ ଦେହ ଖରାପ ଥିଲା, ମୁଁ କିଛି ଲଗେଇନି।
ଏତିକି ଜଲ୍ଦି ଜଲ୍ଦି କହୁଛୁ, ଏତିକି ଜଲ୍ଦି ଜଲ୍ଦି ଚାଲୁଛୁ। ପୁରା ପାଣି ପୁରା ଫୁଲ୍ ହେଇଛି ଏଠି ଆମର। ଏଗୁଡ଼ା ବର୍ତ୍ତମାନ ଟିକେ ଘାଇ ଗୁଡ଼ା ଖୋଲିଦେ ନା। ତ ସାଙ୍ଗମାନେ, ବର୍ତ୍ତମାନ ପୁରା ରାତି ହେଇଗଲାଣି, ପାଖାପାଖି 9ଟା କି 9:30 ହେଇଯିବ। ତ ଖାଇସାରିକି ଆମେ ବର୍ତ୍ତମାନ ସବୁ ଗଡ଼ିଛୁ, ଆଉ ଏପଟେ ଆମର ସବୁ ଲାଗି ପଡ଼ିଛନ୍ତି ଫୁଙ୍କିବା ପାଇଁ। ଆଉ ପାନଜି କହିବା କଥା ହେଲା, ସଞ୍ଜୁ ଆମର ଶୋଇ ପଡ଼ିଲା, ତ ତାକୁ ଉଠେଇଲେ ଯେତେବେଳେ ଉଠିବ ତାକୁ ସରପ୍ରାଇଜ୍ କରିବା। ଆଉ ଆମର ସଞ୍ଜୁ ସବୁବେଳେ କୁହେ, ସେ ମୋବାଇଲରେ ଦେଖି ଦେଖି ମୋତେ ବି ଏଇଭଳିଆ କର, ହାପି ବର୍ଥଡ଼େ କର। ଆଉ ସିଏ ଶୋଇଥିବ, ଶୋଇ ଉଠିବ ଯେମିତି ଦେଖିବ ବେଲୁନ ପୁରା ଫୁଟା ହେଇଥିବ, ଆଉ କହିବ ମୋତେ ହାପି ବର୍ଥଡ଼େ କର। ହ୍ୟାଲୋ, କହୁନ।
କ'ଣ?
କିଛି କହୁନ ଯେ? ଆମେ ତ ଦିନ ବେଳେ ଯାଇଥିଲୁ, ସବୁ ଘର ଘରକା ସମସ୍ତଙ୍କୁ କହିଦେଇକି ଆସିଲେ।
ଆଜ୍ଞା।
ଆଉ ଆମର ସାଙ୍ଗମାନଙ୍କୁ କହିବନି ନା?
ସାଙ୍ଗମାନେ ନା?
ହଁ।
ତମେ କୁହ, ପାଟିଟା କେମିତି ଲାଗୁଛି?
ତ ଆପଣମାନଙ୍କୁ ବି ଆମେ ଆମର ସେ ବାର୍ଥଡ଼େ ସେଲିବ୍ରେସନକୁ ନିମନ୍ତ୍ରଣ କରୁଛୁ, ଆଉ ଆପଣମାନେ ବି ଆସନ୍ତୁ। ଆଜି ହେଲା 7 ତାରିଖ, 8 ତାରିଖ ଶନିବାର ଦିନ ସନ୍ଧ୍ୟା 5ଟା ବେଳେ ଆମର ସଞ୍ଜୁର ବାର୍ଥଡ଼େ ସେଲିବ୍ରେସନ୍ କରୁଛୁ। ତ ଆପଣମାନେ ବି ଆସିଲେ ଆମେ ବହୁତ ଖୁସି ହେବୁ। ତ ବାର୍ଥଡ଼େ ସେଲିବ୍ରେସନ୍ଟା ଭାବୁଛୁ କେମିତି କ'ଣ କରିବା। ତ ଦିନବେଳେ ତ ଯାଇଥିଲୁ ମାର୍କେଟ, ଆଉ ଜିନିଷ ସବୁ ନେଇକି ଆସିଛୁ। ତ ଦେଖିବା, ଗରିବ ଅନୁଷ୍ଠାନ ହିସାବରେ ଯାହା ପାରିବୁ ସେଇଟା କରିବା, ଆଉ ନା କ'ଣ କହୁଛ?
ମୁଁ ଗରିବ ନାହିଁ।
ତମେ କରିବ ନାହିଁ?
ମୁଁ ଧନରେ ଗରିବ ହେଇପାରେ, ହେଲେ ମନରେ ପୁରା ଆମ୍ବାନୀ। ସତ କଥା।
ବେଶୀ ଟିକେ କହୁନୁ ନା।
ମୁଁ ବେଶୀ କହୁନି, ମୁଁ ଠିକ ନି କହୁଛି।
ହୁଁ, ପାନୁଜି ମୋତେ କୁହେ ଗୋଟେ କଥା, ମାନେ ଯେଉଁଟା କୁହନ୍ତିନି ନା, ପଇସା ନଥିଲେ ବି ମାନେ ଯେଉଁଟା ଚାହିଁବୁ ନା ସେଇଟା କରିହୁଏ। ମାନେ ନାହିଁ ବୋଲି ମୁଁ କରିପାରିବିନି ବୋଲି ତା ପାଖରେ କେତେବେଳେ ନାହିଁ।
ମନ ଥିଲେ
ପଇସା ନାହିଁ, ତଥାପି ମନ ବଡ଼ ଥିବା ଦରକାର। ମନ ବଡ଼ ଯଦି ଥିବ ନା, ପଇସା କୁଆଡ଼ୁ କୁଆଡ଼ୁ ଆସିବ, ଭଗବାନ ଦେଇଦେବେ, ସେଇ ଜିନିଷଟା ଅଟୋମେଟିକ୍ ହେଇଯିବ।
ଆମର ଘର ଅଛି, ଖାଇବା ଅଛି, ପିନ୍ଧିବା ଅଛି, ରହିବା ଅଛି, ଗାଡ଼ି ଅଛି। ଆମର ଯେତିକି ଆମ ହିସାବରେ ଆମେ ଟଙ୍କା ହଉ 2 ଟଙ୍କା ହଉ ରଖିଛୁ, ତାଠୁ ଆଉ ବଡ଼ ଜିନିଷ କ'ଣ? କ'ଣ ଗୋଟେ ବଡ଼ ବଡ଼ ଘର ବନେଇଲେ ଯାଇକି ମୁଁ ଧନୀ ହେବି ନା କି? ମୁଁ ପରା କହିଲି, ମୋର ଟିକେ କିଛି ନଥାଉ ପଛେ, ମୁଁ ହେଉଛି ଧନରେ ଧନୀ ହେବା ପାଇଁ ଚାହୁଁନି। ମୋ ମନ ଯଦି ସଫା ଥିବ, ମୋ ମନ ଯଦି ଧନୀ ଥିବ ନା, ତାହେଲେ ମୁଁ ଧନୀ। ପଇସା ପତ୍ର ଯଦି ରଖିକି ତୁ କିଛି କରିପାରିଲୁନି, ଯା ସେଇ ମଶାଣିକୁ ଯିବୁ, ଯା। ସେଇ ଧନୀ ଆଉ ଗରିବ କୋଉଠି କେମିତି ପୋଡ଼ା ହଉଛନ୍ତି ଦେଖିବୁ। ଧନୀ ଗରିବ ସେଇଠି ନି ସମାନ କରିବୁ, ହେଲା।
ଟଙ୍କା ବାଲା ବି ସେଇ ଜୁଇରେ ଜଳିବ, ଗରିବ ଲୋକ ବି ସେଇ ଜୁଇରେ ଜଳିବ।
ଆଉ ଆଉ ତାହେଲେ
ଗୋରା ଲୋକ ବି ସେଇ ନିଆଁରେ ଜଳିବ, କଳା ଲୋକ ବି ସେଇ ନିଆଁରେ ଜଳିବ।
ତାହେଲେ ତମେ କ'ଣ ପାଇଁ କହୁଛ ମୁଁ ଗରିବ? ଗରିବ ହିସାବରେ ଆମେ ଯେତିକି ପାରିବୁ ସେତିକି କରିବୁ।
ତ ସାଙ୍ଗମାନେ, ଏଇ ଭିଡ଼ିଓଟା ଯେହେତୁ ଆମେ ଆଜି କେତେ ତାରିଖ? ଆଜି ହେଲା 7 ତାରିଖ, ଏଇଟା 8 ତାରିଖ ଦିନ ଭିଡ଼ିଓଟା ପୋଷ୍ଟ କରିବୁ। ତ 8 ତାରିଖ ଦିନ ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ଆମ ଝିଅକୁ ହାପି ବାର୍ଥଡ଼େ କହିବେ, କାରଣ ହାପି ବାର୍ଥଡ଼େ ଆମ ଝିଅ ଶୁଣିବା ପାଇଁ ଚାହିଁକି ବସିଛି, ଆଉ ସେ ତାକୁ କହିଲେ ସେ ବହୁତ ଖୁସି ହେବ। ତ ରାତି ଯେହେତୁ ହେଇଯାଇଛି, ଆଉ ବେଲୁନ ଫୁଙ୍କା ଫୁଙ୍କି ସରିଲା ପରେ ସଜେଇବା ପଟେ। ତ କାଲିର ବାର୍ଥଡ଼େ ସେଲିବ୍ରେସନଟା ଆପଣମାନଙ୍କୁ ଦେଖେଇବୁ। ତ ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।